ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ରେଜଲ୍ଟ କାଲି ବାହାରିଥିବା ବେଳେ ଆମେ ଆଜି ପହଞ୍ଚିଛୁ ସଫଳତାରେ ପହଞ୍ଚିଥିବା ଛାତ୍ରଛାତ୍ରୀମାନଙ୍କ ପାଖରେ, ଆଦ୍ୟାସା ଏବଂ ରାକେଶ, ଯିଏକି ରହିଛନ୍ତି ଆପଣ ଦେଖିପାରୁଥିବେ ସରକାରୀ ଉଚ୍ଚ ବିଦ୍ୟାଳୟ ରେଳ ବିହାର ପରିସରରେ। ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ସେ ସମ୍ପର୍କରେ ଜାଣିବା ଆସନ୍ତୁ, ତାଙ୍କ ସହିତ କଥା ହେବା, ଅଭିଭାବକ ଏବଂ ଶିକ୍ଷକମାନଙ୍କ ସହିତ ମଧ୍ୟ କଥା ହେବା। ଆପଣ ପରିଚୟ?
ମୋ ନାଁ ଆଦ୍ୟାସା ଅମ୍ବିକା ପରିଡ଼ା।
ଆଜି ଯେଉଁ ସଫଳତା ପାଇଛନ୍ତି, କେତେ ର୍ୟାଙ୍କ ରହିଛି, କେତେ ନମ୍ବର ରଖି ଆପଣ ପାଇଛନ୍ତି ଆଜି ଯେଉଁ ସମ୍ବର୍ଦ୍ଧନା ଉତ୍ସବ କରାଯାଇଛି?
ମୁଁ 91%, ମୁଁ 91.5% ରଖିଛି, 549 ନମ୍ବର ରଖିଛି। ଏଥିପାଇଁ ମୁଁ ଅଧିକ ଧନ୍ୟବାଦ ମୋ ସ୍କୁଲ ଟିଚର୍ମାନଙ୍କୁ ଆଉ ସବୁଠାରୁ ଅଧିକ ମୋ ଟ୍ୟୁସନ୍ ଟିଚର୍, ଯିଏକି ମୋତେ ମୋ ପାଇଁ ବହୁତ ପରିଶ୍ରମ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ମୋର ପୁରା ପରିବାର ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛନ୍ତି। ସେମାନେ ମୁଁ ଯାହା ବି କହିଛି ସବୁଥିରେ ମୋର ସପୋର୍ଟ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଆଗକୁ କ'ଣ ଆଶା ରଖିଛନ୍ତି, କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ମୁଁ ସାଇନ୍ସ ପଢ଼ିକି ଇଞ୍ଜିନିୟର ପଢ଼ିବା ପାଇଁ ଭାବିଛି।
ଆହୁରି କ'ଣ ପିଲାମାନଙ୍କୁ କ'ଣ ଯେଉଁମାନେ ରହିଛନ୍ତି ପଛ ପିଢ଼ି ଆପଣ ରହିଛନ୍ତି, କ'ଣ ଆପଣ ସଫଳତାର ରହସ୍ୟ କ'ଣ ଦେବେ ପିଲାଙ୍କୁ?
ମୋ ରହସ୍ୟ ହେଉଛି, ମୁଁ ଯେଉଁ ଟ୍ୟୁସନ୍ରେ ପଢ଼ୁଥିଲି, ସେ ଟ୍ୟୁସନ୍ର ଯେଉଁ ଦିଦି ଅଛନ୍ତି, ସେ ଦିଦି ମୋ ପାଇଁ ବହୁତ ପରିଶ୍ରମ କରୁଛନ୍ତି। ତାଙ୍କର ଯେଉଁ ରିଭିଜନ୍ ପାଇଁ ଆଜି ମୁଁ ଏଇଠି ଆସି ଠିଆ ହେଇଛି। ସେ ବହୁତ ହି ପରିଶ୍ରମ କରିଛନ୍ତି ମୋ ପାଇଁ, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ପର ପିଢ଼ିକି କ'ଣ ରହିବ ବାର୍ତ୍ତା ଯେ କେମିତି ସେ ସଫଳ ଆସିବେ?
ସମସ୍ତଙ୍କୁ ମୁଁ କହିବି କି ମନ ଦେଇ ପାଠ ପଢ଼ିବା ଦ୍ୱାରା ସମସ୍ତଙ୍କର ପାଠ ଭଲ ହେବ। ଯେଉଁମାନଙ୍କର ପାଠ ହେଉନି ବି ବାରମ୍ବାର ତାକୁ ରିଭିଜନ୍ କରିବା ଦ୍ୱାରା ବହୁତ ଭଲ ପଢ଼ିପାରିବେ ଆଉ ସମସ୍ତେ ଶୃଙ୍ଖଳିତ ରହିକି ହିଁ ପଢ଼ିବା ଶିଖିପାରିବେ।
ଆଜି ଆପଣଙ୍କୁ ସମ୍ବର୍ଦ୍ଧିତ କରାଗଲା, କେମିତି ଲାଗିଲା? ଆଜି ଯେତେବେଳେ ପ୍ରଥମ ଥର ପାଇଁ ସମ୍ବର୍ଦ୍ଧିତ ହେଉଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ପରିଚୟ ଆପଣଙ୍କର?
ମୋ ନାମ ରାକେଶ କୁମାର ରାଉତ।
ଆଜିର ଯେଉଁ ସଫଳତା ପାଇଛନ୍ତି, କେତେ ନମ୍ବର ରଖି ଆଜି ସଫଳତା ପାଇଛନ୍ତି?
ଚଳିତ ବର୍ଷ ପରିଚାଳିତ ହୋଇଥିବା 2024 ମେଟ୍ରିକ୍ ପରୀକ୍ଷାରେ ମୁଁ 87 ଶତକଡ଼ା ରଖି ସଫଳ ଉତ୍ତୀର୍ଣ୍ଣ ହୋଇଛି।
କେଉଁ ସ୍କୁଲର ଆପଣ?
ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ଚନ୍ଦ୍ରଶେଖରପୁର ପର୍ଯ୍ୟାୟ 1ର ଛାତ୍ର ଅଟେ।
ଆଜି ସମ୍ବର୍ଦ୍ଧିତ ଉତ୍ସବ କରାଗଲା, କେମିତି ଲାଗିଛି ଆପଣଙ୍କୁ?
ମୋତେ ନିଶ୍ଚିତ ବହୁତ ଖୁସି ଲାଗୁଛି। ମୋ ଗୁରୁଜୀ, ବଡ଼ ଗୁରୁଜୀ, ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ ମୁଁ ନେଲି ଆଜି। ମୋତେ ବହୁତ ଖୁସି ଲାଗୁଛି ଆଜ୍ଞା।
କ'ଣ ଆପଣ ଲକ୍ଷ୍ୟ ରଖିଛନ୍ତି ଆଗକୁ ଜୀବନର?
ଆଜ୍ଞା, ମୁଁ ସାଇନ୍ସ ନେଇକି ଡକ୍ଟର ହେବା ପାଇଁ ଇଚ୍ଛା କରୁଛି।
କାହିଁ ସେ ଡକ୍ଟର କାହିଁ ହେବା ପାଇଁ ବାଛିଲେ, କ'ଣ ରହିଛି?
ମୁଁ ଆମ ଦେଶଙ୍କ ଯେଉଁ ରୋଗୀ ଅଛନ୍ତି ତାଙ୍କୁ ସେବା କରିବା ପାଇଁ ଚାହୁଁଛି। ଯେପରି ଆମ ଦେଶରେ ଉତ୍ତମ ସ୍ୱାସ୍ଥ୍ୟ ସେବା ମିଳିପାରିବ, ସେଥିପାଇଁ ମୁଁ ଚେଷ୍ଟିତ ରହିବି।
ଏ ସଫଳତା ପଛରେ ଶ୍ରେୟ କାହାକୁ ଦେବେ?
ମୋ ବାପା ମା', ମୋ ବିଦ୍ୟାଳୟର ଗୁରୁଜୀ ଗୁରୁମା,
ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧନା କେମିତି ଦେଖୁଛନ୍ତି?
ବିଶେଷ କରି ମୋ ଟ୍ୟୁସନ୍ର ଗୁରୁଜୀ ଗୁରୁମା, ସେମାନେ ମୋ ପଛରେ ବହୁତ ଲାଗିଛନ୍ତି। ତାଙ୍କ ଚେଷ୍ଟା ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ଆମ ବିଦ୍ୟାଳୟ ଗୁରୁଜୀ ଗୁରୁମା ମଧ୍ୟ ଛାଇ ପରି ମୋ ସହ ମାନେ ମୋତେ ସାହାଯ୍ୟ କରିବା ପାଇଁ ସବୁବେଳେ ଥାଆନ୍ତି। ତାଙ୍କୁ ମୁଁ ଦେବି ମୋ ସଫଳତା ଶ୍ରେୟ।
ଏ ସମ୍ବର୍ଦ୍ଧିତ ଉତ୍ସବ କେମିତି ଭାବରେ ଆପଣଙ୍କୁ ଖୁସି ଲାଗିଛି?
ଆଜ୍ଞା, ବହୁତ ଭଲ ହେଲା। ଆମ ପ୍ରଧାନ ଆଚାର୍ଯ୍ୟ ଆମକୁ ଫୁଲତୋଡ଼ା ଚକୋଲେଟ୍ ଦେଇକି ସମ୍ବର୍ଦ୍ଧିତ କଲେ ଏବଂ ଆଗାମୀ କିପରି ତମେ ରହି
ଭଲ
ଆଗାମୀ ତମେ କେମିତି କିପରି ଆଗକୁ ଯିବ ସେଇ ବିଷୟରେ ମଧ୍ୟ ଇଏ
ପ୍ରେରଣା ଦେଲେ।
ପ୍ରେରଣା ଦେଲେ।
ପରିଷଦ ଦ୍ୱାରା ଆପଣଙ୍କ ଦୁଇ ଛାତ୍ରଛାତ୍ରୀ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି, ସେ ସମ୍ପର୍କରେ ଆପଣ କ'ଣ ରହିବ ସାର୍?
ମୁଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଗୁଛି, ଏ ବିଦ୍ୟାଳୟର ଜଣେ ଶିକ୍ଷକ। ମୁଁ ଓଡ଼ିଆ, ଇଂରାଜୀ ପଢ଼ାଏ। ପ୍ରକୃତରେ ଆମ ପାଇଁ ଗର୍ବ ହେଉଛନ୍ତି ଆମର ଛାତ୍ରଛାତ୍ରୀ। ପିଲା ଯେତେ ରେଜଲ୍ଟ ଆଣିବେ ଏବଂ A1 ପାଇବେ, ସେଇଟା ଆମ ପାଇଁ ଗର୍ବ ଏବଂ ବିଦ୍ୟାଳୟ ପାଇଁ ଗର୍ବ। ପ୍ରକୃତରେ ମୁଁ ଶ୍ରେୟ ଦେବି ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ। ସେମାନେ ବହୁତ ଶୃଙ୍ଖଳିତ ଏବଂ ପ୍ରାୟ ଶ୍ରେଣୀରେ ସେମାନେ ସ୍ଥିରତାର ସହିତ ଶୁଣନ୍ତି ଏବଂ ଯେତେବେଳେ ଯାହା ସେମାନଙ୍କର ସନ୍ଦେହ ଥାଏ, ଆମକୁ ବାରମ୍ବାର ପ୍ରଶ୍ନ କରନ୍ତି। ତେଣୁ ଆଉ ମଧ୍ୟ ଏଠିକାର ମୁଁ ଦେଖିଛି, ଆମର ଯେତେ ଗାର୍ଡ଼ିଆନ୍ ଅଛନ୍ତି, ସେମାନେ ମଧ୍ୟ ବଡ଼ ଶୃଙ୍ଖଳିତ। ତେଣୁ ଯାହା ହଉ, ଆମେ ଆଶା କରିଥିଲୁ ଆମର କମ୍ ସେ କମ୍ 5ଟି ପିଲା ଖଣ୍ଡେ ଯିବା କଥା, କ'ଣ A1 ଏବଂ A2। A2ରୁ ଆମର ଆଉ 2ଟି ପିଲା ଖସିଗଲେ, କିନ୍ତୁ ଗୋଟିଏ ପିଲା ଆମର ଆଦ୍ୟାସା ଅମ୍ବିକା ପାଇଛି, ଆଉ ରାକେଶ ରାଉତ ପାଇଛନ୍ତି A2 ଏବଂ ଦୀପିକା ପ୍ରଧାନ ପାଇଛନ୍ତି A2। ଯାହା ହେଉ, ସେମାନଙ୍କର ଯେଉଁ ପରିଶ୍ରମର ଫଳ ନିଶ୍ଚିତ ଭାବେ ପାଇଛି। ତେଣୁ ମୁଁ ଆଶା କରେ ଭବିଷ୍ୟତ ପିଢ଼ିରେ ମଧ୍ୟ ସେଇଭଳି ଆମର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଆଗାମୀ ବର୍ଷରେ ସେମାନେ ବହୁତ ପରିଶ୍ରମ କରନ୍ତୁ ଏବଂ ବିଦ୍ୟାଳୟ ପାଇଁ ଗର୍ବ ଗୌରବ ଆଣନ୍ତୁ ଏବଂ ନିଶ୍ଚିତ ଆମେ ଧନ୍ୟ ମନେ କରିବୁ।
ଆଜି ଆପଣଙ୍କ ଝିଅ ମାଟ୍ରିକ ପରୀକ୍ଷା ସଫଳତାର ଶୀର୍ଷରେ ପହଞ୍ଚିଛି, ଯାହାକି ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଉଛି। ସେ ବିଷୟରେ ଆପଣ ଯଦି ଶୁଣିଲା ପରେ କେବେ କେତେ ଖୁସି ଅଛନ୍ତି, କ'ଣ କହିବେ? କେମିତି ପିଲାକୁ ଇଏ କରିଥିଲେ?
ସାର୍, ମୁଁ କାଲିଠୁ ଆମେ ରାତିରେ ଶୋଇନୁ, ନିଦ ବି ଆମକୁ ହେଇନି, ମାନେ ବିଶ୍ୱାସ ବାହାରେ, କଳ୍ପନା ବାହାରେ। ମା, ତା ମା ଆଉ ମୁଁ ରାତିରେ ନିଦ ବି ହେଇନି ବୋଧେ। ମୋ ଝିଅ ଏତେ ବାଟ ଯିବ, ଏତେ ପରିଶ୍ରମ କରି ଉପରକୁ ଆଜି ନାଁ ବାହାରିବ, ପେପରରେ ନାଁ ବାହାରିବ, ମିଡ଼ିଆ ବାଲା ସେ ପଚାରିବ, ବହୁତ ଖୁସି ସାର୍। ମୋ ଲାଇଫ୍ରେ ଏତେ ଖୁସି କେବେ ମୁଁ ହେଇନି।